କୁହୁକ ସୁଟକେସ୍। ନିଜର ଲୋଭ ପାଇଁ ବିମଳା କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସିକି ଟିଭି ଦେଖୁଥିଲା। ସେତେବେଳେ ତାକୁ ତାର ପଡ଼ିଶା ଘରରୁ ସ୍ୱାଦିଷ୍ଟ ରନ୍ଧା ହୋଇଥିବା ଖାଇବାର ବାସ୍ନା ଆସୁଥିଲା। ସେଇ ତରକାରୀର ସ୍ୱାଦିଷ୍ଟ ବାସ୍ନାରେ,
ବାରେ ବା, ଯଦି ତରକାରୀର ବାସ୍ନା ଏମିତି ତ ତରକାରୀ କେମିତି ହେଇଥିବ? ଯାଇକି ଦେଖେ।
ଏହା କହି ସେ ତରକାରୀର ବାସ୍ନା ଶୁଙ୍ଘି ଶୁଙ୍ଘି ପଡ଼ିଶା ଘରର କାନ୍ଥ ପାଖକୁ ଆସିଗଲା ଆଉ କହିଲା,
ଆରେ ଦିଦି, ଘରେ ଅଛ? କାମ ସରିଲାଣି?
ସିଏ ତାର ପଡ଼ିଶା ଘର ବନଜାକୁ ଡାକିଲା। ବନଜା ତାର ଡାକ ଶୁଣିକି କହିଲା, ଆସିଗଲା କୁକୁର ଭଳିଆ ବାସ୍ନା ଶୁଙ୍ଘିକି। ମୋ ଇଚ୍ଛା ଯାହା ମୁଁ ରାନ୍ଧିଲି, ଯେତେବେଳେ ଦେଖିବ ୟାର ସବୁ ଧ୍ୟାନ ଏଇପଟେ ହିଁ ଥିବ। ଏହା ଭାବି ସେ ନିଜ ଘରରୁ ବାହାରକୁ ଆସିଲା। ହଁ ନା ମ ବିମଳା, ମୋର ସବୁ କାମ ପା ସେମିତି ପଡ଼ିଛି।
କଣ ତରକାରୀ ରାନ୍ଧୁଛ ଦିଦି? ବାସ୍ନା ତ ବଢିଆ ଆସୁଛି।
ଆଲୋ ବିମଳା, ସେ ବାସ୍ନା ତରକାରୀରୁ ଆସୁନି, ସେ ମୂଷା ମରିଯାଇଥିଲା ତ ତାକୁ ବାହାରକୁ ଫୋପାଡ଼ି ଦେଲି, ସେଇଠୁ ଆସୁଥିବ ଆଉ।
ଛି, ଏଇଟା ମଲା ମୂଷାର ବାସ୍ନା ଥିଲା।
ହଁ ବିମଳା, ଠିକ୍ ଅଛି, ଚୁଲିରେ ଭାତ ବସେଇଛି, ମୁଁ ଯାଉଛି। ଏହା କହି ସେ ଘର ଭିତରକୁ ଚାଲିଗଲା। ସେ ଯିବା ପରେ ବିମଳା ଘର ଭିତରକୁ ଆସି ଚିନ୍ତା କରୁଥିଲା,
ଛି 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 ଛି, ମଲା ମୂଷା ବାସ୍ନାକୁ ତରକାରୀ ବାସ୍ନା ଭାବିଦେଲି, ମରିଥିବା ମୂଷା କିନ୍ତୁ ଥିଲା।
ଏହା ଭାବି ଭାବି ସେ ଘର ଭିତରକୁ ଆସିଲା କି ସେତେବେଳେ ପ୍ରକାଶ ପହଞ୍ଚିଗଲା।
କାଲି ମତେ କ୍ୟାମ୍ପରେ ଯିବାର ଅଛି, 10 ଦିନ ଯାଏ ମୁଁ ଆସିବିନି। ଜରୁରୀ ଜିନିଷ କିଣି ନଉଛି, ଠିକ ସେ ଥିବୁ ଆଉ କିଛି ଗଡ଼ବଡ଼ ଯେମିତି କରିବୁନି।
ଏହା କହି ସେ ବାହାରକୁ ଚାଲିଗଲା। ସେ ଯିବା ପରେ,
ଆରେ ବାଃ, କୋଉଠୁ ଆସିଲ ମ? ମୁଁ କଣ ଗଡ଼ବଡ଼ କରିବି? ଏଇ ଲୋକଟା ଯେତେବେଳେ ନାହିଁ ସେତେବେଳେ ମତେ ଖାଲି ଖୁଣୁଛି।
ଏହା କହି ସେ ଘର ଭିତରକୁ ଚାଲିଗଲା। ଠିକ୍ ସେ ଟିଭି ଦେଖିବା ପାଇଁ ବସୁଥିଲା ତ ସେତେବେଳେ ବାହାରୁ,
ପୁରୁଣା ସୁଟକେସ୍ ବଦଳରେ ନୂଆ ସୁଟକେସ୍ ନେଇଯାଅ। ଆପଣଙ୍କର ପୁରୁଣା ସୁଟକେସ୍ ଆମକୁ ଦେଇକି 100 ଟଙ୍କାରେ ନୂଆ ସୁଟକେସ୍ ଆମଠୁ ନେଇଯାଅ। ପୁରୁଣା ସୁଟକେସ୍ରୁ ନୂଆ ସୁଟକେସ୍କୁ ନେଇଯାଅ। ଆମଣି ଜଲ୍ଦି ଜଲ୍ଦି ଆସ, ଗାଡ଼ି ଅଧିକ ସମୟ ଏଠି ଅଟକିବନି।
ତାକୁ ଆୱାଜ ଶୁଣାଗଲା। ପୁରୁଣା ସୁଟକେସ୍ ବଦଳରେ ନୂଆ ସୁଟକେସ୍ କଥା ଶୁଣିଲା।
ଆରେ ବାଃ, ପୁରୁଣା ବଦଳରେ ନୂଆ ମିଳିବ, ଏଇଟା ତ ବହୁତ ବଢିଆ। ମତେ ସବୁବେଳେ ଖୁଣୁଛି ନା କଣ, ମୁଁ ସବୁ ଗଡ଼ବଡ଼ କରୁଛି। ଏବେ ଯଦି ଏଇ ପୁରୁଣା ସୁଟକେସ୍ ବଦଳରେ ନୂଆ ସୁଟକେସ୍ ଆଣିବି, ତାହେଲେ ବହୁତ ମତେ ସାବାସୀ ଦେବେ।
ଏହା ଭାବି ଘରେ ଥିବା ପୁରୁଣା ସୁଟକେସ୍କୁ ନେଇ ତା ବଦଳରେ ନୂଆ ସୁଟକେସ୍କୁ ନେଇ ସେ ଘର ଭିତରକୁ ଫେରିଲା। ନୂଆ ସୁଟକେସ୍କୁ ଦେଖିକି ସେ କହିଲା,
ଏବେ ଏଇ ନୂଆ ସୁଟକେସ୍କୁ ଦେଖିକି ମୋର ପ୍ରଶଂସା କରିବେ ଆଉ ମତେ ସାବାସୀ ଦେବେ।
ସେ ଖୁସି ହେଉଥିଲା କି ଏତିକିରେ ପ୍ରକାଶ ବାହାରୁ ଘରକୁ ଫେରିଆସିଲା। ପ୍ରକାଶକୁ ଦେଖିକି ବିମଳା କହିଲା,
ହେଇଟି ଦେଖ, ମୁଁ ତମ ପାଇଁ କଣ ଆଣିଛି।
କଣ ନେଇକି ଆସିଛୁ?
ତମ ପାଇଁ ନୂଆ ସୁଟକେସ୍ ଆଣିଛି, ଏଇ ଦେଖ।
ଏହା କହି ସେ ସୁଟକେସ୍କୁ ପ୍ରକାଶ ସାମ୍ନାରେ ରଖିଦେଲା। ସୁଟକେସ୍ ଦେଖିକି ପ୍ରକାଶ କହିଲା,
ଆରେ, ଏଇଟା ତ ବହୁତ ବଢିଆ ହେଇଛି, ଭଲ କାମ କଲ ତୁ। ଠିକ ଅଛି, ପୁରୁଣା ସୁଟକେସ୍ରେ କପଡ଼ା ରହିଛି, ତାକୁ ଆଣିକି ଭଲରେ ଇସ୍ତ୍ରୀ କରିକି ନୂଆ ସୁଟକେସ୍ରେ ଭର୍ତ୍ତି କରିଦେବୁ, ହେଲା?
ସେ କହିଲା। ସେହି କଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା। ଡରିଯାଇ ସେ ସ୍ତମ୍ଭୀଭୂତ ହେଇଗଲା। ତାକୁ ଦେଖିକି,
କଣ ହେଲା? ପୁଣି ପଥର ଭଳିଆ କାହିଁ ଠିଆ ହେଇ ରହିଲୁ?
ସେ ପୁରୁଣା ସୁଟକେସ୍ ଦେଇକି ଏଇ ନୂଆ ସୁଟକେସ୍ କିଣିଥିଲି।
ଆଚ୍ଛା, କପଡ଼ା ତ ଥିବ ନା, ସେ କପଡ଼ାକୁ ଇସ୍ତ୍ରୀ କରିକି ଏଇଥିରେ ପୂରେଇ ଦବୁ।
ମୁଁ ତା ଭିତରେ କିଛି ବି କପଡ଼ା ଖୋଜିନି, ଏମିତି ହିଁ ଦେଇଦେଲି।
ସେ କହିଲା। ଏହି କଥା ଶୁଣିକି ପ୍ରକାଶକୁ ବହୁତ ରାଗ ଆସିଲା।
ଓହୋ, ତୋର ମୁଣ୍ଡ ଅଛି କି ନାହିଁ? ହଁ, ସୁଟକେସ୍ ଭିତରେ କିଛି ଅଛି କି ନାହିଁ ନ ଦେଖିକି ଏମିତି ଦେଇଦେଲୁ। ଯଦି ସେଥିରେ କୋଟିଏ ଟଙ୍କା ଥାନ୍ତା ତାହେଲେ କଣ କରିଥାନ୍ତୁ? ଯା ଏଠୁ। ତୁ କଣ କରିବୁ କେମିତି କରିବୁ ସେଟା ମୁଁ ଜାଣିନି, ମତେ ମୋ କପଡ଼ା ଦରକାର ବାସ୍। କାଲି ସକାଳେ ମୁଁ କ୍ୟାମ୍ପ ଯିବି, ସବୁ ନୂଆ କପଡ଼ା ମୁଁ ସେଇଥିରେ ହିଁ ରଖିଥିଲି, ନେଇକି ଆ ଯା।
ସେ ବିମଳାକୁ ରାଗିକି କହିଲା। ବିମଳା ତୁରନ୍ତ ବାହାରକୁ ଆସି ଗଳି ଗଳି ବୁଲିଲା, କିନ୍ତୁ ସେ ସୁଟକେସ୍ ବାଲା କୋଉଠି ବି ମିଳିଲାନି। ତାପରେ ସେ କାନ୍ଦି କାନ୍ଦି ତା ଶାଶୁ ଘରେ ପହଞ୍ଚିଲା। ତାକୁ କାନ୍ଦୁଥିବାର ଦେଖି ଶାଶୁ କହିଲା, ପୁଣି ତୁ କ'ଣ କରିଦେଲୁ? ପୁଣି କାହିଁକି କାନ୍ଦୁଛୁ?
ଶାଶୁମା।
କାନ୍ଦି କାନ୍ଦି ସେ ସବୁ କଥା ଶାଶୁକୁ କହିଲା। ସବୁ କଥା ଶୁଣିଲା ପରେ ଶାଶୁ କହିଲା, ଗୋଟେ ବି ଦିନ ତୁ ବିନା ଗଡ଼ବଡ଼ କରିକି ରହିପାରୁନୁ।
ମୁଁ କିଛି ବି ଭଲ କରିବାକୁ ଭାବୁଛି ତ ସେଇଟା ଗଡ଼ବଡ଼ ହେଇଯାଉଛି। ଏବେ ଭାବୁଛି ଆପଣଙ୍କ ପୁଅ ମୋର କଣ ଅବସ୍ଥା କରିବ।
ସେ କାନ୍ଦିକି କହିଲା, ବାସ୍, କାନ୍ଦିବା ବନ୍ଦ କର। ମୋ ପାଖରେ ଗୋଟିଏ କୁହୁକ ସୁଟକେସ୍ ଅଛି, ତୁ ତାକୁ ନେଇଯା।
କଣ? କୁହୁକ ସୁଟକେସ୍? ସେ କଣ କରେ ଶାଶୁମା? ନୂଆ କପଡ଼ା ଦିଏ କି?
ସେଇଟା କପଡ଼ା ଦିଏନି।
ତ ପୁଣି କଣ କରେ ଶାଶୁମା?
ସମ୍ପୂର୍ଣ୍ଣ କଥା ଶୁଣ। ତୁ ସେଥିରେ 100 ଟଙ୍କା ଗୋଟିଏ ନୋଟ୍ ରଖିକି ତାଲା ପକେଇ ତାକୁ ଖୋଲିଦେଲେ ସେଥିରେ 100 ଟଙ୍କିଆ ନୋଟ୍ ବଣ୍ଡଲ ଭର୍ତ୍ତି ହେଇଯିବ, ଶାଶୁ କହିଲା। ଏହି କଥା ଶୁଣି ବିମଳାର ଆଖି ଚମକି ଉଠିଲା। ସେ ଖୁସି ହେଇକି କହିଲା,
କଣ କହିଲ ଶାଶୁମା? ଏଇଟା କଣ ସତ?
ହଁ, ସତରେ। ପ୍ରଥମେ ତୁ ସେ ଟଙ୍କା ନେଇ ନିଜ ସ୍ୱାମୀ ପାଇଁ ଭଲ କପଡ଼ା କିଣିଦେ।
ଠିକ୍ ଅଛି ଶାଶୁମା, ସେ ସୁଟକେସଟାକୁ ଦିଅନ୍ତୁ।
ନେଇଯା, ହେଲେ ପ୍ରଥମରୁ କହୁଛି, ଅଧିକ ଲୋଭ କରିବୁନି। ଯେତିକି ଟଙ୍କାର କପଡ଼ା ଦରକାର ସେତିକି ନବୁ, ତାଠୁ ଅଧିକ ନେବା ଦରକାର ନାହିଁ। ଏହା କହିକି ସେ ସୁଟକେସ୍ ଦେଇଦେଲା। ବିମଳା ସେଇ ସୁଟକେସ୍କୁ ନେଇ ଘରେ ପହଞ୍ଚିଗଲା। ବିମଳା ଆସୁ ଆସୁ ପ୍ରକାଶ,
ମୋ ସୁଟକେସ୍ ଆଣିଲୁ?
ସୁଟକେସ୍ ନାହିଁ, ତମ ପାଇଁ ନୂଆ କପଡ଼ା ଆଣିଛି। ୟାକୁ ନେଇକି ତୁମେ କ୍ୟାମ୍ପକୁ ଚାଲିଯାଅ।
ଏହା କହିକି ସେ କପଡ଼ାଗୁଡ଼ିକ ଦେଇଦେଲା। ସେଇ କପଡ଼ାଗୁଡ଼ିକ ନେଇକି ପ୍ରକାଶ କ୍ୟାମ୍ପ ପାଇଁ ବାହାରିଗଲା। ସେ ଯିବା ପରେ,
ଚାଲ, ଗୋଟେ କାମ ତ ହେଇଗଲା, ନହେଲେ ଠେଙ୍ଗା ଧରି ମୋ ମୁଣ୍ଡକୁ ବାଡ଼େଇ ଦେଇଥାନ୍ତା। ମୋ ଶାଶୁମା ଟିକେ ସରଳ, କିନ୍ତୁ ସବୁବେଳେ ମୋର ସାହାଯ୍ୟ କରନ୍ତି। କୁହୁକ ସୁଟକେସ୍, ଗୋଟିଏ 100 ଟଙ୍କା ରଖିଦେଲେ ପୁରା ସୁଟକେସ୍ 100 ଟଙ୍କିଆରେ ଭରିଯିବ। ହଁ, ଏବେ ଅଟକିବାର ତ ପ୍ରଶ୍ନ ହିଁ ଉଠୁନି। ଗୁଡ଼ାଏ ଟଙ୍କାରେ ପୁରା ଘରକୁ ଭରିଦେବି।
ଏହା କହି ସେଥିରେ 100 ଟଙ୍କା ରଖି ସେ ସୁଟକେସ୍କୁ ବନ୍ଦ କରିଦେଲା। ଖୋଲିକି ଦେଖିଲା ତ ପୁରା 100 ଟଙ୍କିଆ ନୋଟ୍ ଭର୍ତ୍ତି ହେଇଥିଲା ଆଉ ତାକୁ ନେଇକି ଆଲମାରି ଭିତରେ ରଖିଦେଲା। ତାପରେ ସେଥିରେ ଆଉ ଗୋଟିଏ 100 ଟଙ୍କିଆ ରଖିକି ସେଇ ସୁଟକେସ୍କୁ ସେ ବନ୍ଦ କରିଦେଲା। ସେଥିରେ ପୁଣି ଥରେ ଟଙ୍କା ଭର୍ତ୍ତି ହୋଇଯାଇଥିଲା। ତାକୁ ନେଇକି ସେ ପୁଣି ଲୁଚେଇ ଦେଲା। ଏହିଭଳି ସବୁଦିନ କରିବାକୁ ଲାଗିଲା। ଆଲମାରି ଟଙ୍କାରେ ଭର୍ତ୍ତି ହେଇଗଲା।
ସବୁଦିନ 100 ଟଙ୍କିଆ କାଇଁ ରଖିବି? ଆଜି ଏଥିରେ 500 ଟଙ୍କିଆ ନୋଟ୍ ରଖେ, ମତେ 5 ଗୁଣ ଟଙ୍କା ମିଳିଯିବ।
ଏହା ଭାବି 500 ଟଙ୍କିଆ ନୋଟ୍କୁ ସେ ସୁଟକେସ୍ ଭିତରେ ରଖିକି ବନ୍ଦ କରିଦେଲା। ଆଉ କିଛି ସମୟ ପରେ ଖୋଲିଲା। ସେଇ ସୁଟକେସ୍ 500 ଟଙ୍କିଆ ନୋଟ୍ରେ ଭରି ଯାଇଥିଲା। ତାପରେ ସେ 2000 ଟଙ୍କିଆ ନୋଟ୍ ନେଇ ବନ୍ଦ କଲା। ତାପରେ ଖୋଲିଲା ତ 2000 ଟଙ୍କିଆ ନୋଟ୍ରେ ଭର୍ତ୍ତି ହୋଇଯାଇଥିଲା। ମନ ଇଚ୍ଛା ଟଙ୍କା ସେଇ ସୁଟକେସ୍ରୁ ବାହାର କଲା ପରେ,
ହଁ, ମୋ ସ୍ୱାମୀ ଆସିବା ପୂର୍ବରୁ ଏ ଟଙ୍କା ନେଇ କାର କିଣି ଅଗଣାରେ ଥୋଇଦେବି। ତାକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯିବେ।
ଏହା ଭାବି ସେ ସେଇ ଟଙ୍କାରେ ଗୋଟିଏ କାର କିଣି ଘର ସାମ୍ନାରେ ସେ ରଖିଦେଲା। ତାପରେ ସେ ବହୁତ ଗହଣା ତିଆରି କରିଲା। ପୁରା ଗାଁ ବିମଳାର ଗହଣା ଆଉ କାରକୁ ଦେଖିକି ଆଶ୍ଚର୍ଯ୍ୟଚକିତ ହେଉଥିଲା। ଦିନେ ବିମଳା ଘରକୁ ଚାରୋଟି ଲୋକ ଆସିଲେ। ତାକୁ ଦେଖିକି,
ଓଏ, କିଏ ତମମାନେ? ମୋ ବିନା ଅନୁମତିରେ ମୋ ଘର ଭିତରକୁ ପଶିଗଲ?
We are from income tax.
ସେ କହିଲା। ଇନକମ୍ ଟ୍ୟାକ୍ସ ଶୁଣିକି ହିଁ ବିମଳା ହଚକିତ ହୋଇଗଲା। ସେ ପୁରା ଘର ଖୋଜିଲେ, ଟଙ୍କା ଏକାଠି କରିନେଲେ। ଏତେ ଟଙ୍କା ଦେଖିକି ସିଏ ବି ଆଶ୍ଚର୍ଯ୍ୟ ହେଇଗଲେ।
ଏତେ ଟଙ୍କା ଆପଣଙ୍କ ପାଖକୁ ଆସିଲା କେମିତି?
ସେ ପଚାରିଲା। ବିମଳା ଚୁପ୍ ରହିଲା।
କୁହନ୍ତୁ, କିଛି ଦିନ ପୂର୍ବରୁ ଯୋଉ ବ୍ୟାଙ୍କରେ ଚୋରି ହେଇଥିଲା, କଣ ତମେମାନେ ହିଁ କରିଥିଲ? କେତେ ଲୋକ ଅଛନ୍ତି ତମ ଗ୍ୟାଙ୍ଗରେ?
ସେ କହିଲା। ଏହି କଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହେଇଗଲା। ଇନକମ୍ ଟ୍ୟାକ୍ସ ଅଫିସର ବିମଳାକୁ ଆରେଷ୍ଟ କରୁଥିଲା ଯେ ସେଠାରେ ବିମଳାର ଶାଶୁ ଆସି ପହଞ୍ଚିଗଲା। ରହିଯାଅ, ରହିଯାଅ, ମୁଁ ତମକୁ କହୁଛି ସେ ଟଙ୍କା କୋଉଠୁ ଆସିଲା। ଆଉ ସେ ସବୁ କଥା କହିଦେଲା। ସବୁ କଥା ଶୁଣିକି ବିଜୟ କହିଲା,
ମୁଁ ଆପଣଙ୍କ ବୋହୂକୁ ଛାଡ଼ିଦେବି, ହେଲେ ସେ ସୁଟକେସ୍, ଟଙ୍କା, ଗହଣା ସବୁ ନେଇଯିବି। ଏମିତିଆ ସୁଟକେସ୍ ସରକାରଙ୍କ ପାଖରେ ରହିବା ଦରକାର, ଆପଣମାନଙ୍କ ପାଖରେ ନୁହେଁ।
ତାପରେ ସେ ସୁଟକେସ୍, କାର ଆଉ ଗହଣା ସବୁ ନେଇକି ସେଠାରୁ ଚାଲିଗଲା। କେତେ ଥର ଆଉ ବୁଝେଇବି ତତେ? କେବେ ସୁଧୁରିବୁ ତୁ? ଛି ଛି।
କେମିତିକା ସ୍ତ୍ରୀ ଲୋକ! ଏହା କହିକି ଶାଶୁ ସେଠାରୁ ଚାଲିଗଲା। ଶାଶୁ ଯିବା ପରେ ବିମଳା ଦୀର୍ଘ ନିଶ୍ୱାସ ନେଲା।
ମା ଲୋ, ଟଙ୍କା ଆଉ ସୁଟକେସ୍ ଗଲା ତ ଗଲା, ଜେଲ୍ ଯିବାରୁ ତ ବଞ୍ଚିଗଲି ନା।
ଏହା ଭାବିକି ସେ ଖୁସି ହେବାକୁ ଲାଗିଲା। ଲୋଭି ବୋହୂ ଓ କୁହୁକ ଚାର୍ଜର। ନିଜର ଲୋଭ ପାଇଁ ବିମଳା କେଉଁ କେଉଁ ଅସୁବିଧା ସାମ୍ନା କରୁଛି, ଏହା ଆମେ ପୂର୍ବ କାହାଣୀରେ ଦେଖିଥିଲେ। ବିମଳା ଘରେ ବସି ଶାଶୁ ବୋହୂ ନାମକ ସିରିଏଲ ଦେଖୁଥିଲା।
ଏଇ ଶାଶୁମାନେ ସମସ୍ତେ ଏକା ଭଳିଆ, ଯେତେବେଳେ ଦେଖ ବୋହୂମାନଙ୍କୁ ହଇରାଣ କରନ୍ତି। ଏମିତିଆ ଶାଶୁମାନଙ୍କୁ ନଦୀରେ ଫୋପାଡ଼ି ଦେବା ଦରକାର।
ସେ ଭାବୁଥିଲା କି ଏତିକିରେ କରେଣ୍ଟ ଚାଲିଗଲା।
ଆରେ ଆରେ, ଏ କରେଣ୍ଟ ବିନା ଠିକ୍ ସମୟରେ ହିଁ କଟିଯାଏ। ଛାଡ଼, ଗଲା ତ ଗଲା, ଫୋନରେ ହିଁ ଯାଉଛି ଦେଖିଦେବି।
ଏହା ଭାବି ଅନଲାଇନରେ ଟିଭି ସିରିଏଲ ଦେଖିବାକୁ ବସିଗଲା। ତାପରେ ୟୁଟ୍ୟୁବରେ କମେଡି ଭିଡିଓଜ, ତାପରେ ଅନଲାଇନ ସପିଂ ଆପ୍ ସବୁ ଦେଖିବାକୁ ବସିଗଲା। ଏହିଭଳି ବିମଳା ଫୋନ୍ ଧରିକି ଅନଲାଇନ ଭିଡିଓଜ ଦେଖୁଥିଲା କି ପ୍ରକାଶ ଆସିଲା।
ବିମଳା, ମୋ ଫୋନକୁ ଟିକେ ଚାର୍ଜ ବସେଇକି ଚା ବନେଇଦେଲୁ।
ଆରେ ଆରେ, ହେଇଠି କରେଣ୍ଟ ନାହିଁ।
କଣ? କରେଣ୍ଟ ନାହିଁ? କିନ୍ତୁ ଏବେ ତ ମତେ ଅଫିସରୁ ଅର୍ଜେଣ୍ଟ କଲ୍ ଆସିବ। କଣ କରିବି? ହଁ, ସେଇ ପାୱାର ବ୍ୟାଙ୍କ ଅଛି ନା, ସେଇଥିରେ ଲଗେଇଦେ।
ସେ କହିଲା। ବିମଳା ସବୁ ଶୁଣି ସେଠି ଚୁପଚାପ ଠିଆ ହେଲା। ତାକୁ ଦେଖିକି,
କଣ ହେଲା? ଫୋନଟା ମୁଁ ଚାର୍ଜ ବସାଇବାକୁ କହିଲି ଯେ ଏଠି ଭୂତ ଭଳିଆ ହେଇକି କାହିଁ ଛିଡ଼ା ହେଲୁ? ଯା ଏଠୁ।
ସେ ପାୱାର ବ୍ୟାଙ୍କରେ ବି ଚାର୍ଜ ନାହିଁ। ମୋ ଫୋନରେ ଚାର୍ଜ ସରିଯାଇଥିଲା ତ ସେଇଥିପାଇଁ ମୁଁ ପାୱାର ବ୍ୟାଙ୍କଟାକୁ ଲଗେଇକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିଲି।
ତୋର ଟିକେ ବି ବୁଦ୍ଧି ନାହିଁ କି? ଏମର୍ଜେନ୍ସି ୟୁଜ୍ ପାଇଁ ମୁଁ ସେଟାକୁ ଘରକୁ ଆଣିଥିଲି, ଆଉ ତୁ ୟୁଟ୍ୟୁବ ଦେଖିବା ପାଇଁ ତାକୁ ବ୍ୟବହାର କରିଦେଲୁ। ମୁଁ ଜାଣିନି ତୁ କେମିତି କରିବୁ। ଅଧଘଣ୍ଟା ଭିତରେ ମୋ ଫୋନରେ ବ୍ୟାଟେରୀ ଫୁଲ୍ ହବା ଦରକାର।
ଏହା କହି ବିମଳା ହାତରେ ଫୋନ୍ ରଖି ସେ ଭିତରକୁ ଚାଲିଗଲା। ସେ ଯିବା ପରେ,
ଏବେ ମୁଁ କ'ଣ କରିବି? ହେ ଭଗବାନ, ଏବେ ମୋର କ'ଣ ହବ? ଶାଶୁମା ପାଖରେ ପାୱାର ବ୍ୟାଙ୍କଟା ଥାଉ, ଯଦି ନଥିବ ଇଏ ତ ମତେ ବାଡ଼େଇ ବାଡ଼େଇ ମାରିଦେବେ।
ଏହା କହି ସେ ଶାଶୁ ଘରକୁ ଚାଲିଗଲା। ବିମଳାକୁ ଦେଖି ଶାଶୁମା କହିଲା, କଣ ହେଲା, ମୁହଁ କାହିଁକି ଫୁଲେଇଚୁ?
ୟାଙ୍କ ଫୋନରେ ଚାର୍ଜ ଲଗେଇବା ପାଇଁ କରେଣ୍ଟ ନାହିଁ, ପାୱାର ବ୍ୟାଙ୍କରେ ବି ଚାର୍ଜିଂ ନାହିଁ। ୟାଙ୍କର ଅଫିସରୁ ଜରୁରୀ କଲ୍ ଆସିବାର ଅଛି। ବୁଝିପାରୁନି କି ମୁଁ କ'ଣ କରିବି ଶାଶୁମା।
ଏତିକି କଥା ପାଇଁ କାହିଁକି ଏତେ ଚିନ୍ତା କରୁଛୁ? ମୋ ପାଖରେ କୁହୁକ ଚାର୍ଜର ଅଛି, ତାକୁ ନେଇକି ଚାର୍ଜ ଲଗେଇଦେ। ଏହା କହିକି ସେ ଚାର୍ଜରକୁ ଦେଇଦେଲା। ଘରକୁ ନେଇ ବିମଳା ଚାର୍ଜରରେ ଫୋନ୍ ଚାର୍ଜ କଲା।
ଏଇ ନିଅ, ତମ ଫୋନକୁ ଚାର୍ଜରେ ଲଗେଇଦେଲି। ମତେ ଆଉ ଗାଳି ଦବା ବନ୍ଦ କର।
ଭଲ ହେଲା।
ଏହା କହି ସେ ଭିତରକୁ ଚାଲିଗଲା। ସେ ଯିବା ପରେ ବିମଳା,
ଏଇଟା କୁହୁକ ଚାର୍ଜର ନା? ତାହେଲେ ଏଇଟା ସବୁଥିରେ କାମ ଦବ। ତାହେଲେ ଥରେ ଲ୍ୟାପଟପରେ ବ୍ୟବହାର କରେ।
ଏହା ଭାବିକି ସେ ଲ୍ୟାପଟପକୁ ଚାର୍ଜିଂରେ ଲଗେଇଦେଲା। ସେଇ ଚାର୍ଜର ଲ୍ୟାପଟପରେ ବି କାମ ଦେଲା। ଏହା ଦେଖିକି ବିମଳା,
ଆରେ ବାଃ, ଏଇଟା ତ ଲ୍ୟାପଟପରେ ବି କାମ ଦଉଛି। ଏଇଟା ତାହେଲେ ସତରେ କୁହୁକ ଚାର୍ଜର ଆଉ। ହଁ, ଆଜିକାଲି ବ୍ୟାଟେରୀରେ ଚାଲୁଥିବା ନୂଆ ସ୍କୁଟର ଆସିଲାଣି ନା, ଦେଖିବା ସେଥିରେ କାମ ଦଉଛି ନା ନାଇଁ।
ଏହା ଭାବିକି ସେ ସ୍କୁଟରକୁ ବି ଚାର୍ଜରେ ଲଗେଇଦେଲା। ସେଇ ଚାର୍ଜର ସ୍କୁଟର ପାଇଁ ବି କାମ ଦେଲା। ତାପରେ ସେ ବ୍ୟାଟେରୀରେ ଚାଲୁଥିବା କାରକୁ ବି ଚାର୍ଜରେ ଲଗେଇଦେଲା। ତାହା କାରରେ ବି କାମ କଲା। ଧୀରେ ଧୀରେ ବିମଳାର କୁହୁକ ଚାର୍ଜର ବିଷୟରେ ପୁରା ଗାଁରେ ଚର୍ଚ୍ଚା ହେଲା। ସେଇ ଚାର୍ଜରକୁ ନେଇ ବିମଳା ବ୍ୟବସାୟ କରିବାକୁ ଲାଗିଲା। ବହୁତ ଟଙ୍କା ରୋଜଗାର କଲା। ଏହିଭଳି ଗୋଟେ ଦିନ ମୋହନ ଆଉ ଭେଙ୍କଟ ନାମକ ଦୁଇ ସାଙ୍ଗ ବ୍ୟାଟେରୀ କାର୍ ନେଇ ବିମଳା ଗାଁ ଆଡ଼ୁ ଯାଉଥିଲେ। ତ ତାଙ୍କ ଗାଡ଼ିର ଚାର୍ଜିଂ ସରିଗଲା ଆଉ ସେମାନେ ଅଟକିଗଲେ।
ଆ ସାଙ୍ଗ, ପେଟ୍ରୋଲର ଦାମ ଦେଖିକି ମୁଁ ଚାର୍ଜିଂ ଗାଡ଼ି ନେଇଗଲି, ହେଲେ ଏଇଟା ବି ଅଟକିଗଲା।
ଏହା ଭାବୁ ଭାବୁ ସେ ଗାଡ଼ିକୁ ଧକ୍କା ଦେଉଥିଲା। ଠିକ୍ ସେତିକି ବେଳେ ରମେଶ ନାମକ ବ୍ୟକ୍ତି ମୁଣ୍ଡରେ ଘାସ ଲଦି ସେଇ ପଟ ଦେଇ ଯାଉଥିଲା।
କ'ଣ ହେଲା ବାବୁ, ଆପଣଙ୍କର ଗାଡ଼ିରୁ ପେଟ୍ରୋଲଟା ସରିଯାଇଛି କି? ଏମିତି ଗଡ଼େଇ ଗଡ଼େଇ କାହିଁକି ନଉଛନ୍ତି?
ନା ନା, ଏଇଟା ପେଟ୍ରୋଲର ଗାଡ଼ି ନୁହେଁ, ଏଇଟା ଚାର୍ଜିଂର ଗାଡ଼ି। ଚାର୍ଜଟା ସରିଗଲା ତ। ଆଚ୍ଛା, ଯଦି ଏମିତିଆ କଥା ତାହେଲେ ସେଇ ଗଳି ପାଖରେ ବିମଳା ନାମକ ସ୍ତ୍ରୀ ଲୋକ ରହେ, ତା ପାଖରେ କୁହୁକ ଚାର୍ଜର ଅଛି।
ସେଥିରେ କୋଉ ଭଳିଆ ବି ଗାଡ଼ି ଚାର୍ଜ ହେଇପାରିବ। ଯାଇକି ଚାର୍ଜ କରିନିଅନ୍ତୁ।
ଏହା କହି ସେ ସେଠାରୁ ଚାଲିଗଲା। ସେ ଯିବା ପରେ ହିଁ
ସେ କ'ଣ କହିଲା? କୁହୁକ ଚାର୍ଜର। ଚାଲ ଚାଲ, ଜଲ୍ଦି ଯିବା।
ଏହା କହି ସେ ବିମଳା ପାଖରେ ଯାଇ ପହଞ୍ଚିଗଲେ। ଚାର୍ଜିଂ କରିବା ପାଇଁ ପଚାରିଲେ।
କାର ଅଛି ତ କାର ପାଇଁ 1000 ଟଙ୍କା।
ଠିକ୍ ଅଛି, ଆମେ ଦେଇଦେବୁ।
ତ ଏଇଠି ହିଁ ରୁହନ୍ତୁ, ମୁଁ ଏବେ ଆସୁଛି।
ଏହା କହି ସେ ଘର ଭିତରକୁ ଯାଇ କୁହୁକ ଚାର୍ଜର ଆଣି କାରକୁ ଚାର୍ଜିଂରେ ଲଗେଇଦେଲା। ଲଗେଇବା ପରେ,
5 ମିନିଟରେ ଚାର୍ଜ ଫୁଲ୍ ହେଇଯିବ। ଏଇଠି ରୁହନ୍ତୁ, ମୁଁ ଭିତରୁ କାମ ସାରିକି ଆସେ।
ଏହା କହିକି ସେ ଭିତରକୁ ଚାଲିଗଲା। ଠିକ୍ ସେ ଯିବା ପରେ ମୋହନ ଭେଙ୍କଟ ଆଡ଼କୁ ଦେଖିକି,
ଆବେ, ଏଇଟା କୁହୁକ ଚାର୍ଜର। ଯଦି ଆମେ ବନେଇଥିବା ହେଲିକପ୍ଟରରେ ଏଇଥିରେ ଆମେ ଚାର୍ଜ ଲଗେଇଦେଲୁ ନା, ତ ଆମକୁ ବହୁତ ଫାଇଦା ହବ। ହଁ ସାଙ୍ଗ, ସେ ବାହାରୁ ବାହାରୁ ଚାଲ ଆମେ ଚାର୍ଜରକୁ ନେଇ ଏଠୁ ପଳେଇବା।
ଏହା କହି ସେ ଚାର୍ଜରକୁ ପାଖରେ ରଖି ଗାଡ଼ିକୁ ଷ୍ଟାର୍ଟ କରିଲେ। ସେତେବେଳେ ବିମଳା ବାହାରକୁ ବାହାରି ଏଇ ଦୁଇ ଜଣଙ୍କୁ ପଳେଇ ଯିବାର ଦେଖି,
ରହିଯାଅ, ରହିଯାଅ, ମୋ ଚାର୍ଜର!
ଚିଲେଇ ଚିଲେଇ ତାଙ୍କ ପଛରେ ଦୌଡ଼ିବାକୁ ଲାଗିଲା। କିନ୍ତୁ ସେମାନେ ଆଉ ଧରା ଦେଲେନି। ଶାଶୁ ଦେଇଥିବା କୁହୁକ ଚାର୍ଜରକୁ ହରେଇ,
ଏବେ ମୁଁ ଶାଶୁ ମାଙ୍କୁ କ'ଣ ଉତ୍ତର ଦେବି? ଯାହା ହେଇଛି ସେଇଟା ହିଁ କହିବାକୁ ପଡ଼ିବ।
ଏହା ଭାବି ସେ ଶାଶୁମା ପାଖକୁ ଯିବାକୁ ପଛକୁ ବୁଲିଗଲା। ପଛରେ ଶାଶୁମା ଆସୁଥିଲେ। ଶାଶୁମାକୁ ଦେଖିକି,
ମୁଁ ଆପଣଙ୍କ ପାଖକୁ ହିଁ ଆସୁଥିଲି ଶାଶୁମା।
ସେ ସବୁ କଥା ଶାଶୁମାକୁ କହିଦେଲା। ସବୁ କଥା ଶୁଣି ଶାଶୁମା କହିଲା, ଛାଡ଼, ଗଲା ତ ଗଲା। ଏମିତିରେ ବି ସେ ଚାର୍ଜରର ଚାର୍ଜିଂ ସରି ସରି ଆସିଲାଣି। ମୁଁ ସେଇଟା କହିବାକୁ ହିଁ ତୋ ପାଖକୁ ଆସୁଥିଲି। ଏବେ ସେଇଟା ଗୋଟିଏ ସାଧାରଣ ଚାର୍ଜର, ତାର ଆଉ ପାୱାର ନାହିଁ। ଚାର୍ଜରକୁ ନେଇକି ଭେଙ୍କଟ ଆଉ ମୋହନ ହେଲିକପ୍ଟରରେ ବି ଚାର୍ଜ ଲଗେଇ ଦିଅନ୍ତି। ସେଇ ଚାର୍ଜର ହେଲିକପ୍ଟରରେ ବି କାମ ଦେଇଦେଲା।
ଆରେ ସାଙ୍ଗ, ଏବେ ଆମ ପାଇଁ ସବୁ ଭଲ ହିଁ ହବ।
ହଁ ସାଙ୍ଗ, ଚାଲ ଆମେ ଟିକେ ପବନରେ ବୁଲିକି ଆସିବା।
ଏହା କହିକି ଯେତେବେଳେ ସେମାନେ ପବନରେ ଉଡ଼ୁଥିଲେ ତ ହଠାତ୍ ବ୍ୟାଟେରୀ ଡାଉନ୍ ହେଇଗଲା। ଏହା ଦେଖିକି ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ଶାଶୁ ଭିତରକୁ ଯାଇ ଷ୍ଟୁଲ ଆଣିଲା।
ଷ୍ଟୁଲ କୋଉଠି ଅଛି ଶାଶୁମା?
ଏଇନେ ମୋ ହାତରେ, ତତେ ଦେଖାଯାଉନି କି?
କଣ ଏଇଟା?
ସେ ଆଶ୍ଚର୍ଯ୍ୟ ହୋଇ ଦେଖିବାକୁ ଲାଗିଲା। ଶାଶୁ କେବଳ 1 ଫୁଟ ଉଚ୍ଚା ଷ୍ଟୁଲ ହିଁ ଆଣିଥିଲା। ତାକୁ ଦେଖିକି,
ଶାଶୁମା, ଅଳନ୍ଦୁ ସଫା କରିବା ପାଇଁ ଷ୍ଟୁଲ ମାଗିଥିଲି, ବସିବା ପାଇଁ ନୁହଁ। ଏଇଟା ତ ବହୁତ ଛୋଟ।
ମୁଁ ଜାଣିଥିଲି ତୁ ଏମିତି ହିଁ କିଛି କହିବୁ, କିନ୍ତୁ ତୁ ଜାଣିଛୁ ଏଇଟା।